ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ। ଆଉ ଗୋଟେ ଝିଅ ତାକୁ ଡାକିକି ନେଇ, ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି। ନା ଯିବା ଆସିବା ଆମ ଘରୁ। ନା ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇ। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ।
ବୁଢ଼ା ବାପାଟା କଇଁ କଇଁ ହେଇ କାନ୍ଦୁଥିଲା ଆଉ କହୁଥିଲା, ମୋର ସବୁ ସରିଗଲା, ମୋ ଗେଲି ଝିଅ ସହ ଏମିତି କରିଦେଲେ, ମୁଁ କେମିତି ସହିବି ଆଜ୍ଞା? ବାପାର ଏଇ ହୃଦୟ ବିଦାରକ କାନ୍ଦ ଶୁଣି ଆମ ଆଖିରୁ ବି ଲୁହ ଆସିଯାଉଥିଲା। ଥରେ ଭାବିଲେ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, କୋଉ ବାପା କେବେ କ'ଣ ଏମିତି କାନ୍ଦିବାର ଦେଖିଛନ୍ତି? ମୁଁ ତ କହିବି ବହୁତ କମ୍ ଦେଖିବାକୁ ମିଳେ, କାହିଁକି ନା ବାପାର ଧୈର୍ଯ୍ୟ ଶକ୍ତି ଆଗରେ ପୃଥିବୀର ସବୁ ଦାମୀ ଜିନିଷ ବି ଫିକା ପଡ଼ିଯାଏ ଆଜ୍ଞା। ସବୁବେଳେ କିଛି ସମସ୍ୟା ଆସିଲେ ମା କାନ୍ଦି ପକାଏ, ହେଲେ ବାପା ଧୈର୍ଯ୍ୟ ଧରି ସେ ସମସ୍ୟାକୁ ସାମ୍ନା କରେ। ହେଲେ ବାପାର ଏମିତି କାନ୍ଦ ଦେଖି ଲାଗୁନି କ'ଣ ଗୋଟେ ବଡ଼ ଅସୁବିଧା ହେଇଛି? ବଡ଼ ଅସୁବିଧା ନୁହେଁ ଆଜ୍ଞା, ନିଜ ଅଲିଅଳି ଝିଅକୁ ଉଠେଇ ନେଇ ଦୁଷ୍କର୍ମ କରିଦେଇଛନ୍ତି ଦୁଇ ନରରାକ୍ଷସ। ସମୟ ସନ୍ଧ୍ୟା 7:30। ଝିଅର ସାଙ୍ଗ ଘରକୁ ଆସିଲା ଆଉ ତା ଜନ୍ମଦିନ କେକ୍ କାଟିବାକୁ ସାଙ୍ଗରେ ଡାକି ନେଲା। ଦୁଇ ସାଙ୍ଗ ଏକା ସାଙ୍ଗରେ ଯାଉଥିବା ବେଳେ ଏଇ ବାପାର ଝିଅ ସହ ଏମିତି ଏକ ବଡ଼ ଘଟଣା ଘଟିଗଲା। ମୁହଁ ବନ୍ଦ କରି ଟେକି ନେଲେ ଆଉ ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଲେ। ଝିଅ ଚିତ୍କାର କରୁଥିଲା, ହେଲେ ସେ ଚିତ୍କାର ସେଇ ରାକ୍ଷସମାନଙ୍କୁ ଶୁଣାଯାଉନଥିଲା। ଝିଅ ଯେତେବେଳେ ମିଳିଲା, ସେତେବେଳେ ତାର ସେନ୍ସ ନଥିଲା। ଏମିତି ଏକ ଘଟଣା ଜଗତସିଂହପୁରରେ ଘଟିଯାଇଥିବା ବେଳେ ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିସାରିଛି। ହେଲେ ଏଠି ଗୋଟେ ପ୍ରଶ୍ନ, ସତରେ କ'ଣ ଆମ ରାଜ୍ୟରେ ଝିଅମାନେ ଆଉ ସୁରକ୍ଷିତ ନୁହନ୍ତି? ସବୁଦିନ କିଛି ନା କିଛି ଏମିତି ଖବର ସାମ୍ନାକୁ ଆସୁଛି। ଆଗରୁ କ'ଣ ଏମିତି ଜମାରୁ ହେଉନଥିଲା, ନା ତାକୁ ଚାପି ଦିଆଯାଉଥିଲା, ନା ଏବେ ପୋଲିସ ଆଉ ପ୍ରଶାସନ ଏତେ ଢିଲା ହୋଇଯାଇଛନ୍ତି ଯେ ଅପରାଧୀମାନଙ୍କର ଆଉ ଡର ଭୟ ନାହିଁ? ସବୁଦିନ କୋଉଠି ନା କୋଉଠି ଏମିତି ଘଟଣା ଶୁଣି ଶୁଣି ଯେତିକି ଭୟ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। କେବେ ସୁଧୁରିବ ଆମର ଏ ବ୍ୟବସ୍ଥା? କେବେ ଡରିବେ ଅପରାଧୀମାନେ? ଏଭଳି ଅପରାଧୀକୁ କେମିତି ଦଣ୍ଡ ମିଳିଲେ ଏମିତି କାମ କରିବାକୁ ସେମାନେ ଡରିବେ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।
ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି। ପୋଲିସ ଟିମ୍ ବାହାରିଗଲେଣି, ଖୁବ୍ ଶୀଘ୍ର ଧରା ହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ହଁ, ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ। ମେଡ଼ିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯେଉଁ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଧରିକିରି ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଖସିଯିବାର ଚାନ୍ସ ଅଛି। ତେଣୁ ଆପଣମାନେ ସବୁ ସଚେତନ ସାମ୍ବାଦିକ ବନ୍ଧୁ, ତେଣୁ ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବୃନ୍ଦଙ୍କ ଉପରେ, ପୋଲିସ ବିଭାଗ ଉପରେ ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ୍ ନେବେ।